ଆସିବୁ ଦେଖିବା ପାଇଁ।
ବହୁତ ଭଲ ଲାଗିଲା।
ସମୟ ଠିକ 10ଟା 20 ମିନିଟ। ହଠାତ୍ ପୁରୀ ସହର ଭିତରୁ 9ଟି ହକ୍ ବିମାନ ପୁରାପୁରି ଏଣ୍ଟ୍ରି କଲା। ସମୁଦ୍ର ଅତଳ ଗର୍ଭକୁ ଯେମିତି ଏଣ୍ଟ୍ରି କରେ ସେଇଭଳି ଭାବେ ଏଣ୍ଟ୍ରି କଲା ଏବଂ ଗଗନଚୁମ୍ବୀ ଭାବେ ଉପରକୁ ଗଲା, ପୁଣି ତଳକୁ ଖସି ଯେଉଁଭଳି ଭାବେ ରନୱେରେ ଯାଇଥାଏ ସେଇଭଳି ଭାବେ ରନୱେରେ ଗଲା ଭଳିଆ ଦୃଶ୍ୟ ଦେଖିବାକୁ ମିଳିଲା ସମୁଦ୍ରର ସେଇ ତରଙ୍ଗ ଉପରେ। ଏବଂ ଏ ଦୃଶ୍ୟକୁ ଦେଖୁଛନ୍ତି କିଭଳି ଭାବେ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଉପଭୋଗ କରୁଛନ୍ତି, କାରଣ ଏଭଳି ସୂର୍ଯ୍ୟ କିରଣ ଯେଉଁ ଏରୋବେଟିକ୍ ଟିମ୍ ଦ୍ୱାରା ଯେଉଁ ଏୟାର ଶୋ ବୋଧ ହୁଏ କେବେ ବି ହୋଇନଥିଲା ମାନେ ଓଡ଼ିଶାରେ। କ'ଣ କହିବା ଯେ ଆଜିର ଯେଉଁ ଏରୋବେଟିକ୍ ଟିମ୍ ଦ୍ୱାରା ଯେଉଁଭଳି ଭାବେ କ୍ରୀଡ଼ା ନୈପୁଣ୍ୟ ଦେଖେଇଲେ, ଯେଉଁ ଦୁଃସାହସିକ ଯେତେବେଳେ ଏଣ୍ଟ୍ରି କଲେ, ପ୍ରଥମ ଏଣ୍ଟ୍ରି ଥିଲା, ସେତେବେଳେ କେମିତି ଥିଲା, ମନ ଭିତରେ କ'ଣ ଲାଗିଲା?
ଆକ୍ଚୁଆଲି ମାନେ ଦୃଶ୍ୟଟା ଆମ ପାଇଁ ଆକ୍ଚୁଆଲି ପ୍ରଥମ ଥର ପାଇଁ ଥିଲା ପୁରୀ ସହର ପାଇଁ, ତ ଦେଖିବାକୁ ବହୁତ ସୁନ୍ଦର ଲାଗିଲା ଆକ୍ଚୁଆଲି, କାରଣ ଏଇଟା ଆମେ ଲାଇଫ୍ରେ କେବେ ଦେଖିନୁ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ, ତ ବହୁତ ସୁନ୍ଦର ଥିଲା ଆକ୍ଚୁଆଲି।
ସବୁଠୁ ବଡ଼ କଥା ହେଉଛି 9ଟି ହକ୍ ବିମାନ ଏଣ୍ଟ୍ରି କଲା, ପୁଣି ଏଣ୍ଟ୍ରି କରିକିରି ଯେତେବେଳେ ସମୁଦ୍ରର ଠିକ୍ ତରଙ୍ଗ ଉପରେ ଦେଇକିରି ପୁରା ଗଗନଚୁମ୍ବୀ ହେଲା, ସେ ସମୟର ଦୃଶ୍ୟ ନିଶ୍ଚିତ ଅଭୁଲା।
ଯାହା କହୁଛନ୍ତି ଠିକ କଥା କହୁଛନ୍ତି ଆକ୍ଚୁଆଲି। ତ ଏଇ ଯେଉଁ ଯାହା ବି ସେମାନେ କର୍ତ୍ତବ୍ୟ ସବୁ ଦେଖେଇଲେ, ମାନେ ବହୁତ ଆକର୍ଷଣୀୟ ଥିଲା ଆକ୍ଚୁଆଲି ଦେଖିବାରେ, ତ ମୁଁ ବହୁତ ଖୁସି ଅଛି ଦେଖିକି ଆକ୍ଚୁଆଲି।
ନିଶ୍ଚିତ ପକ୍ଷରେ କ'ଣ କହିବା, ସେ ସମୟର ଅନୁଭୂତି କ'ଣ ଥିଲା ଯେତେବେଳେ 9ଟି ହକ୍ ବିମାନ ଗଲା, ପୁନର୍ବାର 8ଟି ହେଇଗଲା, 8ଟିରେ 7ଟି ହେଇଗଲା, 5ଟା ହେଇଗଲା, ଓ ଭିନ୍ନ।
ବହୁତ ବଢ଼ିଆ ଥିଲା, ଖରାରେ ବି ବହୁତ ମଜା ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଏକ୍ସପିରିଏନ୍ସ ଆମେ ଦେଖିଲୁ, ବହୁତ ଭଲ ଥିଲା।
ଭଲ ଥିଲା। ସେ ଗୁଡ଼ିକ କେବେ ମାନେ ଚିନ୍ତା କରୁଛନ୍ତି ଯେ ସମୁଦ୍ର ଭିତରେ ଯେମିତି ଲାଗିଲା ଯେ ସମୁଦ୍ର ଭିତରେ ଦେଇକିରି ସେମାନେ ଉଠି ଯାଉଛନ୍ତି?
ହଁ, ବହୁତ ଭଲ ଲାଗିଥିଲା। ସେମାନେ ବହୁତ ପ୍ରାକ୍ଟିସ୍ କରୁଥିବେ, ଭଲ ଥିଲା। ଖରାରେ ବି ଏତେ ସୁନ୍ଦର କରୁଥିଲେ ସେମାନେ।
ନିଶ୍ଚିତ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମନ ଭିତରେ କେତେ ଉତ୍ସାହ ଥିଲା?
ହଁ, ବହୁତ ଉତ୍ସାହ ଥିଲା, ଆଉ ସମସ୍ତଙ୍କୁ ସେଇଟା ପାଇଁ ମୋଟିଭେଟେଡ ହେଇକି ଇଣ୍ଡିଆ ଆର୍ମି ବି ଜଏନ୍ କରିବା କଥା।
Indian air force.
ହଁ, ଜଏନ୍ କରିବା କଥା।
କ'ଣ କହିବା ଯେ ସେ ସମୟର ଯେତେବେଳେ ଲାଗିଲା ଯେମିତି ସମୁଦ୍ର ଭିତରେ ପାଣି ଭିତରେ ସେ ପଶିଯିବ?
ହଁ, ଲାଗିଲା ସେମିତି ଲାଗିଲା। ହଁ, ମାନେ ଆମେ ଦେଖିନଥିଲୁ ଆଗରୁ ତ, ଆଜି ଦେଖିବାକୁ ଭାରି ଇଣ୍ଟରେଷ୍ଟ ହେଇକି ଧାଇଁଛୁ। ଆଉ ଯେମିତି ଆମେ ପାଣିରେ ପହଁରିଲେ ଓଲଟା ଚିତା ସାଇଡ୍ ପରେ ସେ ଜେଟ୍ଟା ସେମିତି ଯାଉଛି।
ମୁଁ ନେବି ଏନସିସି କ୍ୟାଡେଟ୍, ସମସ୍ତେ ଏନସିସି କ୍ୟାଡେଟ୍ ମାନେ ଦେଖିକିରି ଫେରୁଛନ୍ତି। ପିଲାମାନେ, କେମିତି ଲାଗିଲା ପୁରା ସମୁଦ୍ର ଭିତରେ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ବହୁତ ବଢିଆ ଲାଗିଲା।
ବହୁତ ଭଲ ଲାଗିଲା।
ବହୁତ ବଢିଆ ଲାଗିଲା।
ବହୁତ ଭଲ ଲାଗିଲା।
ବହୁତ ଖୁସି। ବହୁତ ବଢିଆ।
କାଲି ବି ଆସିବୁ ଦେଖିବା ପାଇଁ।
ବହୁତ ଭଲ ଲାଗିଲା।
ଅନୁଭୂତି କଣ ଥିଲା ଯେତେବେଳେ ସମୁଦ୍ର ଭିତରେ ଦେଇକିରି ପଶି ଯାଉଥିଲା, ଯେମିତି ଲାଗିଲା ଯେ ସମୁଦ୍ର ଭିତରେ ଦେଇକିରି ଯିବ କି?
ଆମେ ଏକ୍ସପେକ୍ଟ କରିନଥିଲି ସମୁଦ୍ର ଭିତରେ ଯିବେ ବୋଲି, ସେ ଏମିତି ତାଙ୍କର ଏକ୍ସପିରିଏନ୍ସ କଲେ ଯେ ଆମେ ତାର ମାନେ ଇମାଜିନ୍ କରିପାରୁନୁ।
ଯେ କେମିତି ଭିନ୍ନ ଭିନ୍ନ ଶୋ ଦେଖେଇଲେ, ପୁରା ମୁଭମେଣ୍ଟ, ଗୋଟେ ମୋସନ ଯୋଉ ଗୋଟେ କେମିତି ସବୁ ଦେଖେଇଲେ ସବୁ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ବହୁତ ଭଲ ଲାଗିଲା। ମୁଁ ପୁରା ନେବି ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ସମସ୍ତଙ୍କର ସାଉଁଟିବାକୁ ଚେଷ୍ଟା କରିବା। କ'ଣ ଥିଲା ସେ ସମୟର ଅନୁଭୂତି?
ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା। ଜମା ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖିଲୁ, ଆଉ ଖୁସି ଲାଗିଲା ବହୁତ। ଆଉ
ନିଶ୍ଚିତ କ'ଣ ଥିଲା?
ଏଇଟା ବହୁତ ଖୁସି ଥିଲା। ସବୁ ଏ ଯେଉଁ ଯୁବପିଢ଼ିକି ଇନ୍ସପାରେସନ୍ କରାଗଲା ଯେ ଏମିତି ଏୟାରଫୋର୍ସ ରହି ଟିକେ ଦେଶ ପାଇଁ କିଛି କାମ କର ବୋଲି।
ଭିନ୍ନ ଭିନ୍ନ ଯେଉଁ ମୁଭମେଣ୍ଟ ସବୁ କଲେ, ଯେଉଁ ଏୟାରକ୍ରାଫ୍ଟ ଗୁଡ଼ିକ, ମାନେ ହଗ୍ ବିମାନ ଗୁଡ଼ିକ, ପ୍ରଥମେ 9ଟା ଆସିଲା, ତାପରେ 8ଟାରେ ଭିନ୍ନ ଭିନ୍ନ ଶୋ।
ବହୁତ ମଜା ଲାଗିଲା। ମୁଁ ଏମିତି ଫାର୍ଷ୍ଟ ଟାଇମ୍ ଦେଖୁଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲି, ମୋତେ ବହୁତ ଭଲ ଲାଗିଲା।
କ'ଣ କ'ଣ ଗୁଡ଼ିକ ମୁଭମେଣ୍ଟ ଗୁଡ଼ା ଦେଖିଲେ?
ସେମାନେ ଗୋଟେ ହରିଜେଣ୍ଟାଲ କ୍ରସ୍ କଲେ, ତାପରେ 2 ଜଣ ପାଇଲଟ ଲେଫ୍ଟ ଆଣ୍ଡ ରାଇଟ୍ରୁ ଆସିକି କ୍ରସ୍ କଲେ, ମାନେ ସେଟା ବହୁତ ଭଲ ଲାଗିଲା। ଆଉ ଯେଉଁ ସାଉଣ୍ଡଟା କରୁଥିଲେ ସେଟା ବହୁତ ହି ମାନେ ଭଲ ବି ଲାଗୁଥିଲା, ଟିକେ ଡର ବି ଲାଗୁଥିଲା।